ଜୟଶ୍ରୀ ଦାମୋଦର ଗୌଡ଼ିୟ ମଠର ଶ୍ରୀବିଗ୍ରହ ପ୍ରତିଷ୍ଠା ଉତ୍ସବ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀହରି କଥା ଅବସରରେ ଶ୍ରୀକ୍ଷେତ୍ର ଓ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭାବ ସମ୍ପର୍କରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀପାଦ ଭକ୍ତିବେଦାନ୍ତ ଶ୍ରୀଧର ମହାରାଜ, ଶ୍ରୀପାଦ ଭକ୍ତିବେଦାନ୍ତ ସିଦ୍ଧାନ୍ତି ମହାରାଜ, ଶ୍ରୀପାଦ ଭକ୍ତିବେଦାନ୍ତ ପଦ୍ମନାଭ ମହାରାଜ, ଶ୍ରୀପାଦ ଭକ୍ତିବେଦାନ୍ତ ଯତି ମହାରାଜ ଯୋଗଦେଇ ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଧାମରେ ଲୀଳା ସମ୍ପର୍କରେ ବିସ୍ତାର ଭାବେ ଆଲୋକପାତ କରିଥିଲେ। ଶ୍ରୀମାନ ମହାପ୍ରଭୁ ଏଠାରେ ସାକ୍ଷାତ ରୂପରେ ଅବସ୍ଥାନ କରି ଶ୍ରୀ ରାଧାରାଣୀଙ୍କର ବିପ୍ରଲମ୍ଭ ଭାବକୁ ଆସ୍ୱାଦନ କରିବା ସହିତ ଜଗତ ଜୀବମାନଙ୍କୁ ଅତ୍ୟନ୍ତ ଦୁର୍ଲଭ କୃଷ୍ଣ ପ୍ରେମର ଶିକ୍ଷା ପ୍ରଦାନ କରୁଥିଲେ। ଦ୍ୱିତୀୟ ଦିବସରେ ଶ୍ରୀବିଗ୍ରହ ତତ୍ତ୍ୱର ମହିମା ସମ୍ପର୍କରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ବକ୍ତାମାନେ କହିଥିଲେ, ଶ୍ରୀବିଗ୍ରହ ସେବାର ମହିମା ଅତ୍ୟନ୍ତ ଦୁର୍ଲଭ। ଭାରତବର୍ଷରେ ଭଗବାନଙ୍କର ଅନେକ ବିଗ୍ରହ ସେବା ପୂଜା ପାଉଛନ୍ତି। ବିଗ୍ରହ ପୂଜନ କଲେ ଚିତ୍ତ ଶୋଧନ ହୁଏ, ମାନସିକ ଶାନ୍ତି ମିଳେ ଏବଂ ଆଧ୍ୟାତ୍ମିକ ଭାବନା ପ୍ରକଟିତ ହେବା ସହିତ ଏକ ଜୀବଜଗତରେ ଶାନ୍ତି, ସଂହତି, ମୈତ୍ରୀ ଓ ସଦ୍ଭାବନା ପ୍ରକଟିତ ହୋଇଥାଏ। ଉଦଯାପନ ଦିବସରେ ଯଶୋଦା ନନ୍ଦନଜୀ ମହାରାଜ ଯୋଗଦାନ କରିଥିଲେ। ଏହି ତ୍ରିଦିବସୀୟ ଆଲୋଚନା ଚକ୍ରକୁ ଅଧ୍ୟକ୍ଷତା କରିଥିଲେ ଶ୍ରୀପାଦ ଭକ୍ତିବେଦାନ୍ତ ବୁଦ୍ଧାୟନ ମହାରାଜ। ଏହି ପ୍ରତିଷ୍ଠା ଉତ୍ସବ ଅବସରରେ ଓଡ଼ିଶା ସମେତ ନବଦ୍ୱୀପ, ବୃନ୍ଦାବନ, ଦିଲ୍ଲୀ, ହରିୟାଣା ଓ ମଥୁରାରୁ ଶତାଧିକ ସାଧୁସନ୍ଥ ଓ ଭକ୍ତମାନେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ ଶ୍ରୀପାଦ ରାଧେଶ ଦାସ ଓ ଶ୍ରୀପାଦ ସଞ୍ଜୟ ଦାସ। ଏହି ପ୍ରତିଷ୍ଠା ଉତ୍ସବରେ ନଗର ସଂକୀର୍ତ୍ତନ, ଶ୍ରୀବିଗ୍ରହ ପ୍ରତିଷ୍ଠା ଆଦି ସମ୍ପାଦିତ ହୋଇଥିଲା।